ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକରି ଆସିଗଲା ବଡ଼ ଘୋଷଣା। ଯେତେ ବି ଚାଷୀ ଭାଇମାନେ ଅଛନ୍ ଆଜ୍ଞା, ସମସ୍ତେ ଅପେକ୍ଷାରେ ଥିଲେ ପରବର୍ତ୍ତୀ କିସ୍ତି ଟଙ୍କା 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଳବା। ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ଅଛନ୍ ଆଜ୍ଞା, ସେମାନଙ୍କ ଲାଗି ବହୁତ ବହୁତ ଖୁସି ଖବର। ବହୁତ ଶୀଘ୍ର ମିଳିବାରେ ଯାଉଛି ପିଏମ କିଷାନ 20ତମ ଇନଷ୍ଟଲମେଣ୍ଟ ଟଙ୍କା। ଯାହା ଗଣମାଧ୍ୟମରେ ଅପଡେଟଟା ଜଣାପଡୁଛି, ଜୁନ ମାସ 1 ତାରିଖ ଟଙ୍କାଟା ମିଳିବାରେ ଯାଉଛି। ପ୍ରଥମ ସପ୍ତାହରେ ଯେକୌଣସି ଡେଟ୍ରେ ଟଙ୍କାଟା ଆସିଯିବ ଆଜ୍ଞା। ଯଦି ଆପଣମାନେ ପିଏମ କିଷାନ ଟଙ୍କା ଆଗରୁ ପାଇ ଆସିଛନ୍ କିମ୍ବା ନୂଆ କରି ଆବେଦନଟା କରିଛନ୍, ଆପଣମାନେ ପିଏମ କିଷାନ ଟଙ୍କା ପାଇବା ଲାଗି ହେଲେ ଆପଣଙ୍କର ତିନିଟା ଜିନିଷ କମ୍ପ୍ଲିଟ୍ ଥିବା ନିହାତି ଦରକାର। 1 ନମ୍ବର ହେଉଛି ପିଏମ କିଷାନର eKYC, 2 number ହେଉଛି ବ୍ୟାଙ୍କ ଖାତାର NPCI DBT link. ଦେଖୁନ୍, ପିଏମ କିଷାନ ଟଙ୍କା ହେଉଛି DBT ମାଧ୍ୟମରେ, ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାର DBT ST ନିହାତି ଥିବାର କଥା ଆଜ୍ଞା। ଆପଣଙ୍କ ବ୍ୟାଙ୍କ ଖାତା ଡାଇରେକ୍ଟ କ୍ରେଡିଟ୍ ହେଇଯିବା 2000 ଟଙ୍କା, 4000 ଟଙ୍କା। ଆଉ ଗୋଟେ ହେଲା ପିଏମ କିଷାନର ଲ୍ୟାଣ୍ଡ ସିଡିଂ। ଯେନ୍ମାନେ କି କୃଷକ କୋଟାରେ ପଞ୍ଜୀକରଣଟା କରିଛନ୍, ଯେନ୍ମାନେ କି ଫାର୍ମର ରେଜିଷ୍ଟ୍ରେସନ କରିଛନ୍, ସେମାନଙ୍କୁ ଟଙ୍କାଟା 100% ମିଳବା ଆଜ୍ଞା। ଦେଖୁନ୍, କିଏ ଚାଷୀ ପାଇବାର ଟଙ୍କା? ଯେନ୍ମାନଙ୍କର ପାଖେ ଜମିନ ଅଛି ଗ୍ରାମାଞ୍ଚଳରେ, ଯେନ୍ମାନଙ୍କର ପାଖେ ଜମିନ ଅଛି ସହରାଞ୍ଚଳରେ, ସେମାନେ ଟଙ୍କାଟା ନେଇ ପାଇପାରନ୍। ଯେନ୍ମାନଙ୍କର ଗ୍ରାମାଞ୍ଚଳରେ ଜମିନଟା ଅଛି, ସେମାନେ ପ୍ରକୃତରେ ଚାଷୀ ଭାଇ, ସେମାନଙ୍କୁ ଟଙ୍କାଟା ପିଏମ କିଷାନ ଟଙ୍କାଟା ମିଳିପାରବା ଆଜ୍ଞା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିବାର ଲାଗି ଚାହୁଁଛି, ଦେଖୁନ୍, ପିଏମ କିଷାନ ଟଙ୍କା ପାଇବା ଆଗରୁ ଆପଣମାନେ ତିନିଟା ଜିନିଷ କମ୍ପ୍ଲିଟ୍ ରଖିଥାଉନ୍: KYC, bank ଖାତା NPCI DBT link ଆଉ ପିଏମ କିଷାନର ଲ୍ୟାଣ୍ଡ ସିଡିଂ। ଆପଣମାନେ ଭଲ ହିସାବରେ ଜାଣିଥିବେ, ଫେବୃଆରୀ ମାସର 24 ତାରିଖ ଦିନ ଟଙ୍କାଟା ମିଳିଲା 19ତମ କିସ୍ତି। କିଏ ଚାଷୀ ଟଙ୍କାଟା ପାଇଲା, କିଏ ଚାଷୀ ଟଙ୍କାଟା ନାଇଁ ପାଇଲା ଆଜ୍ଞା। ଯେନ୍ମାନଙ୍କର ତିନିଟା ଜିନିଷ ଠିକ୍ ଥିଲା, ସେମାନେ ଟଙ୍କାଟା ପାଇଗଲେ। ଯେନ୍ମାନଙ୍କର ଗୋଟେ ନା ଗୋଟେ ଭୁଲ ଥିଲା, ସେମାନେ ଟଙ୍କାଟା ନାଇଁ ପାଇ। ଯଦି ଆପଣମାନେ 19ତମ କିସ୍ତି ଟଙ୍କାଟା ନାଇଁ ପାଇ, କିଛି ଚିନ୍ତା କରବାର ନାଇଁନ। ଆପଣଙ୍କର ଯଦି ବର୍ତ୍ତମାନ ଡକୁମେଣ୍ଟଟା ଠିକ୍ କରିଦେଉଛନ୍, ଆପଣଙ୍କୁ ମିଳିପାରବା 20ତମ ଇନଷ୍ଟଲମେଣ୍ଟ ଟଙ୍କା, ଦୁଇ କିସ୍ତି ଏକାଥରକେ 4000 ଟଙ୍କା ଆଜ୍ଞା। ଆପଣମାନେ ଭଲ ହିସାବରେ ଜାଣିଥିବେ, ବର୍ଷକୁ ଆଉଛି ପିଏମ କିଷାନ ଟଙ୍କା 6000 ଟଙ୍କା। ଦେଖୁନ୍, ବର୍ତ୍ତମାନ ମିଳିବାକୁ ଯାଉଛି 20ତମ ଇନଷ୍ଟଲମେଣ୍ଟ ଟଙ୍କା। ଚାଷୀ ଭାଇମାନଙ୍କ ଲାଗି ବହୁତ ବହୁତ ଖୁସି ଖବର ଆଜ୍ଞା। ମାନେ ଆପଣମାନଙ୍କ ଲାଗି ଅପଡେଟଟା ଜଣାବାର ଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ହେଇକରି ଆଇଛନ୍, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖିବାର ଲାଗି ପାଇପାରିବେ।